ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ବିଷୟ ଉପରେ ନଜର ପକାଇ ନିଅନ୍ତୁ। ପ୍ରଣବ ପ୍ରକାଶ ଦାସ ବିଧାୟକ ହେବା ପାଇଁ ଚାହୁଁଛନ୍ତି କି? ବିଧାୟକ ହେବା ପାଇଁ ବବିଙ୍କର ଇଚ୍ଛା ହେଉଛି କି? ଏଥର ସାଂସଦ ପଦ ପାଇଁ ପ୍ରାର୍ଥୀ ହୋଇଥିଲେ, ହାରି ଯାଇଛନ୍ତି। ଏହା ପଛର କାରଣ କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ଦେବେ। ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ, ଏକଥା ମୁଁ କହୁନାହିଁ, ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ସହିତ ବଡ଼ ବଡ଼ ବିଶେଷଜ୍ଞ ଏହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ କଲେଣି ଏବଂ ଏହାର ପରିଣତି କ'ଣ ହେବ ତାକୁ ମଧ୍ୟ କହିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆପଣ 6ରୁ 7 ଘଣ୍ଟା ଶୋଉଛନ୍ତି ନା ତାଠାରୁ କମ୍ ଶୋଉଛନ୍ତି? ଯଦି ନ ଶୋଉଛନ୍ତି, ତାହେଲେ ଆପଣଙ୍କ ସହିତ କ'ଣ କ'ଣ ଘଟିପାରେ, ସେ ସମ୍ପର୍କରେ ସବିଶେଷ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି ଆଜିର ଅସଲ କଥାରେ। ପ୍ରଣବ ପ୍ରକାଶ ଦାସ, ଏ ଶବ୍ଦ 4 ମାସ ପୂର୍ବରୁ ଆପଣଙ୍କର ଜୀବନକୁ ଏବଂ ଆପଣଙ୍କର ରାଜନୈତିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରୁଥିଲା। ଆଜି କିନ୍ତୁ ଏ ନାଁ ନିଜର ପରିଚୟ ଖୋଜିବା ପାଇଁ ଚେଷ୍ଟା କରୁଛି କି ନା ଏ ନାଁ ଟିଭିରେ ରହିବା ପାଇଁ ଚେଷ୍ଟା କରୁଛି? ବବି ଦାସଙ୍କର ଗୋଟିଏ ଶବ୍ଦ ମୋତେ ବହୁତ ପ୍ରଭାବିତ କରିଛି ଦର୍ଶକ ବନ୍ଧୁ। ବବି ଦାସ କହିଛନ୍ତି ଯେ ମୁଁ ହେଉଛି ଟିଭିର ଟିଆରପି। ଟିଭିର ଟିଆରପି ବଢ଼େଇବା ପାଇଁ ମୋତେ ସମସ୍ତେ ଟିଭିରେ ଦେଖାଉଛନ୍ତି। ଆଜି ବୋଧହୁଏ ଆମେ ସେଇଥିପାଇଁ ଏ ପ୍ରକାର ପ୍ରୟାସ କରିଛୁ। ଆମେ ମଧ୍ୟ ଟିଆରପି ପାଇଁ ବବି ଦାସଙ୍କର ସାହାରା ନେଇଛୁ ଏବଂ ଆଶା କରିବି ଏଇ ଶୋର ଟିଆରପି ଭଲ ଆସିବ ଏବଂ ବବି ଦାସ ମଧ୍ୟ ଏ କଥାକୁ ଦେଖି ଖୁସି ହେବେ। କାହାର ଗୋଟିଏ ଭଲ ହେବା ଦରକାର। ଆଜି ବିଷୟର ନାଁ ମୁଁ ଦେଇଛି ବିଧାୟକ ହେବା ପାଇଁ ବବିଙ୍କର ଇଚ୍ଛା। ସତରେ ବବି ଦାସ ବିଧାୟକ ହେବା ପାଇଁ ଚାହୁଁଛନ୍ତି କି? ଆଗରୁ ବହୁତ ବାର ବିଧାୟକ ହେଇଛନ୍ତି। ରାଜନୀତିରେ ଆପଣ ଏକଥା କହିପାରିବେନି ଯେ ମୁଁ ବହୁତ ଥର ବିଧାୟକ ହେଇସାରିଲିଣି, ଆଉ ବିଧାୟକ ନହେଲେ ବି ଚଳିବ। କ୍ଷମତା ଏବଂ ନିଜର ସ୍ଥିତିକୁ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। କିନ୍ତୁ କହିଦେବା ପାଇଁ ଚାହିଁବି, ପ୍ରଣବ ପ୍ରକାଶ ଦାସ କହିସାରିଛନ୍ତି ଯେ ମୋର ବିଧାୟକ ହେବା ପାଇଁ ଇଚ୍ଛା ନାହିଁ, ମୋର କ୍ଷମତାରେ କୌଣସି ପ୍ରକାର ଇଚ୍ଛା ନାହିଁ। କିନ୍ତୁ ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବି, କ୍ଷମତା ଠାରୁ ଦୂରରେ ରହି କ୍ଷମତାକୁ ତିଆରି କରୁଥିବା ବା କିଙ୍ଗ ମେକର କୁହାଯାଉଥିବା ବ୍ୟକ୍ତି ଜଣକ ବେଶୀ କ୍ଷମତାକୁ ଉପଭୋଗ କରେ। ରାଜାମାନେ ତା ଆଗରେ ମୁଣ୍ଡ ନୁଆନ୍ତି, କାରଣ ସେମାନେ କୁହନ୍ତି ଯେ ଆମେ ରାଜା ତିଆରି କରିଛୁ। ସବୁବେଳେ ସେଇ ଭୂମିକାରେ ଦେଖା ଦେଉଥିବା ବବି ଦାସ ଆଜି କୋଉ ପ୍ରକାରର କଥା ଚିନ୍ତା କରୁଛନ୍ତି, ସେ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି। ତେବେ ବବି ଦାସ କ'ଣ ପାଇଁ ଚର୍ଚ୍ଚାରେ ଅଛନ୍ତି ଦର୍ଶକ ବନ୍ଧୁ? କ'ଣ ପାଇଁ ଆମେ ଆଜି ବବି ଦାସକୁ ନେଇ ଟିଭିରେ ଆଲୋଚନା କରୁଛେ ଏବଂ ଆମ ଟିଆରପି ଟିକେ ବଢ଼େଇବା ପାଇଁ ଚେଷ୍ଟା କରୁଛେ? ଏ ଟିଆରପି କଥା ବବି ଦାସ କହିଛନ୍ତି, ସେଇଥିପାଇଁ ମୁଁ ଏ କଥା କହୁଛି। ବବି ଦାସଙ୍କର କଥାରୁ ଗୋଟିଏ କଥା ଜଣାପଡୁଛି, ରାଜନୀତିରେ ଆକ୍ଟିଭ ଥିବା ବବି ଦାସ 4 ମାସ ପରେ ପୁଣି ଥରେ ରାଜନୀତିକୁ ଫେରିଛନ୍ତି। ଯାଜପୁରର ସଭାରୁ ବଡ଼ ଭାଷଣ ଦେଇଛନ୍ତି ଏବଂ ତାଙ୍କର ଭାଷଣ ଅନେକ କିଛି କଥା କହୁଛି। ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟିଏ ବିଷୟ ମଧ୍ୟ ରଖିଛି ଯେ ବଦଳିଗଲେ କି ବବି? ମୁଁ କ'ଣ ପାଇଁ କହୁଛି ଯେ ବବି ଦାସ ବଦଳି ଯାଇଛନ୍ତି? ଯାଜପୁର ଛାଡ଼ି ସମ୍ବଲପୁର ଗଲେ, ଆଜି ସେ ପ୍ରକାର କଥା ମଧ୍ୟ ସେ କହିଛନ୍ତି। କ୍ଷମା କରିବେ, ଗତକାଲି ସେ କହିଛନ୍ତି ଯେ ସମ୍ବଲପୁର ମୋତେ ନବୀନ ପଟ୍ଟନାୟକ ପଠେଇଥିଲେ, ସେଇଥିପାଇଁ ମୁଁ ସମ୍ବଲପୁର ଯାଇଥିଲି ଏବଂ ଏବେ ଯାଜପୁରକୁ ଫେରିଛି। ଆଉ ଗୋଟିଏ କଥା ସେ କହିବା ପାଇଁ ଚେଷ୍ଟା କରିଥିଲେ ଯେ ଜଣେ ମହିଳାଙ୍କୁ ଟିକେଟ ଦିଆଯାଇଥିଲା, ମୁଁ 4 ମାସ ବୁଲିବା ପାଇଁ ଆସିନାହିଁ ଏ ସ୍ଥାନକୁ, ତଥାପି ଆପଣମାନେ ତାଙ୍କୁ ଭୋଟ ଦେଲେ ଏବଂ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରେଇଲେ। ମୁଁ କହିଦେବା ପାଇଁ ଚାହିଁବି ଯେ ସୁଜାତା ସାହୁ ମାତ୍ର 2500 ଭୋଟରେ ଜୟଯୁକ୍ତ ହୋଇଛନ୍ତି। ଅନ୍ୟପଟେ ସମ୍ବଲପୁରରୁ ହାରିବା ପରେ ପୁଣି ଯାଜପୁରକୁ ଫେରିଛନ୍ତି। ତାଙ୍କର ଭାଷଣ ଅନେକ କିଛି କଥା କହୁଥିଲା। ବବିଙ୍କର ଅନ୍ଦାଜ ଚେଞ୍ଜ ହୋଇଯାଇଛି, ବବିଙ୍କର ଅନ୍ଦାଜ ବଦଳି ଯାଇଛି ଏବଂ ଏ ଅନ୍ଦାଜ ପଛର କାରଣକୁ ବିଭିନ୍ନ ଭାବରେ ତର୍ଜମା କରାଯାଉଛି। ଦର୍ଶକ ବନ୍ଧୁ, ବବି ଦାସ ବେଶୀ ଭାଷଣ ଦେଉନଥିଲେ, ବେଶୀ କଥା କହୁନଥିଲେ, ଫୋନରେ କୁଆଡ଼େ ସେ ବେଶୀ କଥା ହୁଅନ୍ତି ନାହିଁ, ସଭା ମଞ୍ଚରେ ରଡ଼ି ରଡ଼ି କଥା କୁହନ୍ତି ନାହିଁ, ଅନ୍ୟ ନେତାଙ୍କ ଭଳି ବଡ଼ ସମୟ ପର୍ଯ୍ୟନ୍ତ ଭାଷଣ ଦିଅନ୍ତି ନାହିଁ। ତାହେଲେ ନିର୍ବାଚନ ହାରିଯିବା ପରେ ଯାଜପୁରକୁ ଫେରି ଦମ୍ଭୋକ୍ତିର ସହିତ ଆକ୍ସନ ମୁଡ୍ରେ ବବି ଦାସ କ'ଣ ପାଇଁ ଭାଷଣ ଦେଲେ? ଏହା ପଛରେ ରାଜନୈତିକ ଇଚ୍ଛା ନାହିଁ କି?
ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଆହୁରି ଆଗକୁ ଯିବା ପାଇଁ, ରାଜନୀତିରେ ଆହୁରି ଅଧିକ ସମୟ ବିତେଇବା ପାଇଁ, ବିଜୁ ଜନତା ଦଳରେ ପୁଣି ଥରେ କିଙ୍ଗ ମେକର ହେବା ପାଇଁ ଚାହୁଁଛନ୍ତି କି ବବି ଦାସ? ତାଙ୍କର ପ୍ରତିକ୍ରିୟା ଉପରେ ଦୃଷ୍ଟି ଆକର୍ଷଣ କରିନେବା, ତାପରେ ଆଉ କିଛି ଆଲୋଚନା ଏ ବିଷୟରେ କରିବା।
ମାନ୍ୟବର ନବୀନ ପଟ୍ଟନାୟକ ମୋତେ କହିଲେ ଯେ ସମ୍ବଲପୁରରେ ଯାଇକି ଲଢ଼ିବା ପାଇଁ ଏବଂ ମୁଁ ଆପଣମାନଙ୍କ ମାଆମାନଙ୍କ ଭିତରୁ ଜଣକୁ ଦେଇଥିଲି ବିଏଲ୍ଏଫ୍, ଯେ ବିଏଲ୍ଏଫ୍ ଏଇ ବ୍ଲକର ଅଧ୍ୟକ୍ଷା। ଆଉ ଆପଣମାନେ, ମୁଁ ଦିନେ ଆସିପାରିନି, ମୁଁ ଦିନେ ବି ଆସିପାରିନି, କିନ୍ତୁ ଆପଣମାନେ ମୋ ସମ୍ମାନ ରଖିଛନ୍ତି। ଆପଣ ପାଦ ତଳେ ମୁଁ କୋଟି କୋଟି। ଇଏ ହେଉଛି ନାରୀ ସଶକ୍ତିକରଣ। ଆମର ଡିଣ୍ଡିମ ପିଟା ଯାଏ ନାହିଁ, ଆମର କାମ କରାଯାଏ। କ'ଣ କରୁଥିଲେ ଅଜୟ ବାବୁ, କାହାକୁ ରୋକୁଛନ୍ତି? ସୁନାମି ଯେତେବେଳେ ଆସେ, କେହି କାହାକୁ ରୋକିଦିଏ ନାହିଁ। ମା ଯେତେବେଳେ ପୁଅ ପାଖକୁ ଆସେ, କେହି କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆଇଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି। ମୋର ଭାଇମାନେ, ମୋ ଯେଉଁମାନେ ବୟସ୍କ ଭାଇ ବ୍ୟକ୍ତିମାନେ ଅଛନ୍ତି, 4 ମାସ ହେଲାଣି ଏବଂ ତା 2 ମାସ ପୂର୍ବରୁ ମିଡ଼ିଆରେ ଗୋଟିଏ ନାଁ, ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚଲିବ ନା, ଆଉ କାହା ଟିଆରପି ନାହିଁ। ମୋ ନେତା ମତେ କିଛି କହୁନି, ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟିରୁ ବାହାର କରୁଛନ୍ତି। ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି। କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା?
ଗୋଟିଏ ସମୟରେ ରାଜନୈତିକ ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ବବି ବିନା ଯାଜପୁରକୁ କଳ୍ପନା କରାଯାଇପାରିବ ନାହିଁ। ବବି ଯାଜପୁରରେ ଜନତାଙ୍କର ମନରେ ରହିଛନ୍ତି ଏବଂ ସବୁବେଳେ ବବି ସେହି ସ୍ଥାନରୁ ଠିଆ ହେବେ ଏବଂ ସେହି ସ୍ଥାନରୁ ଜିତିବେ। କିନ୍ତୁ 2024 ନିର୍ବାଚନରେ ସମୀକରଣ ବଦଳି ଯାଇଥିଲା। ଯାଜପୁର ଛାଡ଼ିବା ପାଇଁ ପଡ଼ିଥିଲା ବବି ଦାସକୁ, ପ୍ରଣବ ପ୍ରକାଶ ଦାସକୁ। ସବୁବେଳେ ବବି ଦାସ ଗୋଟିଏ କଥା କୁହନ୍ତି ଯେ ମୁଁ ଯାଜପୁରରେ ଅନେକ ଗୁଡ଼ିଏ ବିକାଶ କରିଛି। ଗତକାଲି ମଧ୍ୟ ସମାନ ପ୍ରକାରର କଥା କହିଦେଲେ ଯେ ମୁଁ ବିକାଶ କରିଛି, ଯେ ବିକାଶ କିଛି ଜଣ ସହିପାରୁନାହାନ୍ତି। ମୁଁ ଏ ଦୁଇଟି ଫଟୋ ଟିଭି ସ୍କ୍ରିନରେ ଏଇଥିପାଇଁ କହୁଛି ରଖିଛି, କାରଣ କିଛି ସମୟ ପୂର୍ବରୁ ମୁଁ ବବି ଦାସଙ୍କର ପ୍ରତିକ୍ରିୟା ଶୁଣାଉଥିଲି। ସେ ପ୍ରତିକ୍ରିୟାରେ କହୁ କହୁ କହିଦେଲେ, କ'ଣ କହିଦେଲେ? ସେ କହିଲେ ଯେ 4 ମାସ କିମ୍ବା 6 ମାସ ହେଲା ମୁଁ ଏଇ ସ୍ଥାନକୁ ଆସିନାହିଁ, ତଥାପି ବି ସୁଜାତା ସାହୁଙ୍କୁ ଆପଣମାନେ ଜିତେଇ ଦେଲେ। ସେ ଏଇଆ କହିବା ପାଇଁ ଚେଷ୍ଟା କରୁଥିଲେ କି ମୋର ପ୍ରଭାବ ଥିଲା, ମୁଁ ଯେତିକି କାମ କରିଛି ତାର ପ୍ରଭାବ ଥିଲା ଏବଂ ମୋର ପ୍ରଭାବ ଯୋଗୁଁ ସୁଜାତା ସାହୁ ଜିତିଗଲେ। ନା, ସୁଜାତା ସାହୁ ନବୀନ ପଟ୍ଟନାୟକଙ୍କ ପାଇଁ ଜିତିଛନ୍ତି। 2500ରୁ ଅଧିକ ଭୋଟରେ ଜିତିଥିବା ସୁଜାତା ସାହୁ ବବି ଦାସଙ୍କର ଡମି କ୍ୟାଣ୍ଡିଡେଟ୍ ଥିଲେ କି? ଏକଥା ମୁଁ କହୁନାହିଁ ଦର୍ଶକ ବନ୍ଧୁ। ନିର୍ବାଚନ ପୂର୍ବରୁ ଅନେକ ଚର୍ଚ୍ଚା ହେଲା ଯେ ଯଦି ବବି ଦାସ ସମ୍ବଲପୁରରୁ ହାରିଯାଆନ୍ତି ଆଉ ବିଜୁ ଜନତା ଦଳ 2024ରେ ଜିତିଯାଏ ବା ସରକାରକୁ ଆସିଯାଏ, ତାହେଲେ ଉପନିର୍ବାଚନ ନିଶ୍ଚିତ, ଆଉ ଥରେ ଉପନିର୍ବାଚନ ହେବ। ଉପନିର୍ବାଚନ ପୂର୍ବରୁ ସୁଜାତା ସାହୁ ନିଜର ପଦ ଛାଡ଼ିବେ, ତାପରେ ଉପନିର୍ବାଚନ ହୋଇ ବବି ଦାସ ସେହି ସ୍ଥାନରୁ ଠିଆ ହେବେ ଏବଂ ବବି ଦାସ ସେହି ସ୍ଥାନରୁ ଲଢ଼ିବେ। ଏ ଲଢ଼ିବେ ଶବ୍ଦକୁ ନେଇକରି ଯେତେବେଳେ ଚର୍ଚ୍ଚା ହେଉଥିଲା ନିର୍ବାଚନ ପୂର୍ବରୁ, ନିର୍ବାଚନ ସରିସାରିଛି, ବବି ଦାସ ସମ୍ବଲପୁରରୁ ହାରି ସାରିଛନ୍ତି, କିନ୍ତୁ ବିଜୁ ଜନତା ଦଳର ସରକାର ଆସିନାହିଁ। ଏହାରି ମଧ୍ୟରେ ଆଉ ଗୋଟିଏ ଘଟଣା ଘଟିଛି ଯେ ବବି ଦାସ ପୁଣି ଥରେ ମଞ୍ଚ ଉପରୁ ଆସି ଗୋଟିଏ କଥା କହିଛନ୍ତି, ମୁଁ ଲଢ଼ିବା ପାଇଁ ପୁରା ରେଡି, ମୁଁ ରେଡି ଅଛି। ଏହାର ଅର୍ଥ ସତରେ ଉପନିର୍ବାଚନ ହବ କି? ବବି ଦାସ ପୁଣି ଥରେ ଠିଆ ହେବେ କି? କୁହାଯାଏ ସରକାରୀ ବ୍ୟବସ୍ଥାରୁ ଦୂରରେ ଥିବା ବା ସରକାରରୁ ଦୂରରେ ଥିବା ବବି ଦାସଙ୍କ ମନରେ ଅନେକ ଗୁଡ଼ିଏ ଚିନ୍ତା ଆସୁଥିଲା, ଅନେକ ଗୁଡ଼ିଏ ଚିନ୍ତାଧାରା ମନକୁ ଆସୁଥିଲା ଏବଂ ସେ ତର୍ଜମା କରୁଥିଲେ ଯେ ଏଇ 4 ମାସ ମଧ୍ୟରେ କ'ଣ କ'ଣ ଭୁଲ ହୋଇଛି। ଏବଂ କୁହାଯାଉଛି ଅନେକ କମିଟିରୁ ତାଙ୍କୁ ଦୂରରେ ରଖାଯାଇଛି, କିନ୍ତୁ ଅନେକ ସମୟରେ ନବୀନ ପଟ୍ଟନାୟକଙ୍କ ସହିତ ଫଟୋ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇଦିଏ ଯେ ପୁଣି ଥରେ ବବି ଦାସ ନିଜର ଦବଦବା ବିଜୁ ଜନତା ଦଳରେ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି କି? ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଯଦି ଏବେ ଯାଜପୁରରେ ନିର୍ବାଚନ ହୁଏ ତାହେଲେ କ'ଣ ହବ? ଏଇ କ'ଣ ହବ କହିଲା ବେଳକୁ ମୋ ମନରେ ଗୋଟିଏ କଥା ଆସୁଛି ଯେ ସୁଜାତା ସାହୁ କହିଦେଲେଣି କୌଣସି ଉପନିର୍ବାଚନ ହବାର ନାହିଁ, ମୁଁ ପଦ ଛାଡ଼ିବାର ନାହିଁ। ଥରେ ଥରେ କ୍ଷମତା ଆମକୁ ଏମିତି ଜାବୁଡ଼ି ଧରେ, ଏଇ କଥା ସିଧାସଳଖ ଭାବରେ ଯେତେବେଳେ ସାମ୍ନାକୁ ଆସେ ସେହି ସମୟରେ ଜଣେ ଭାବେ ସତରେ ମୋର ପଦ ଚାଲିଯିବ କି?
ମୁଁ ବିଧାୟିକା ହେଇଯାଇଛି, ମୋ ପଦ ଆଉ କିଏ ନେଇଯିବ କି? ବବି ଦାସ ଯଦି କୁହନ୍ତି ନବୀନ ପଟ୍ଟନାୟକଙ୍କର ଯଦି ଫୋନ ଆସେ ତାହେଲେ ମତେ ମୋର ପଦ ଛାଡ଼ିବା ପାଇଁ ପଡ଼ିବ, ତା ପୂର୍ବରୁ ଗଣମାଧ୍ୟମକୁ କହିଦେଲେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଯାଇପାରେ, ଅନେକ ଗୁଡ଼ିଏ କଥା କ୍ଲିୟର ହେଇଯାଇପାରେ ବୋଲି ସୁଜାତା ସାହୁ ମଧ୍ୟ ଚାହିଁଥିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ରବି ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ବବି ଦାସ ନିଜର ପତିଆରାକୁ ଆଉଥରେ ବିଜୁ ଜନତା ଦଳରେ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି ନା ବବି ଦାସଙ୍କର ପତିଆରା ଏବେ ବି ବିଜୁ ଜନତା ଦଳରେ କାୟମ ରହିଛି?
ନାଇଁ, ପତିଆର ତ ଜାହିର କରିବାକୁ ସେ ଉଦ୍ୟମ କରିବା ସ୍ୱାଭାବିକ ବା ଉଦ୍ୟମ କରୁଛନ୍ତି ମଧ୍ୟ। ବବି ଦାସଙ୍କର ଯୋଉ ପତିଆରା ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ଥିଲା, ସେଇ ପତିଆରା ଏବେ ନାହିଁ। ଯେମିତି ବିକେ ପାଣ୍ଡିଆନଙ୍କର ଯୋଉ ପତିଆରା ଥିଲା, ସିଏ ନେପଥ୍ୟରେ ଥାଇପାରେ, ପ୍ରକାଶ ରହିପାରିବ କି, ଅଛି କି? ସେମିତି ଆଙ୍କର ଯୋଉ ପତିଆରା ଥିଲା, ସେ ସଂଗଠନ ସମ୍ପାଦକ ଥିଲେ, ତାଙ୍କ ପତିଆରା ଥିଲା ଦଳ ଟିକେଟ ବଣ୍ଟନ କରି ଦଳ ପରିଚାଳନାରେ, କିନ୍ତୁ ନିର୍ବାଚନ ପରେ ଦଳ ହାରିଯିବା, ସେ ନିଜେ ହାରିଯିବା, ଏବଂ ସବୁଠୁ ବଡ କଥା ହଉଛି କୋରେଇ ନିର୍ବାଚନ ମଣ୍ଡଳୀରୁ ତାଙ୍କ ମା ହାରିଯିବାଟା, ଅଶୋକ ଦାସଙ୍କ, ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ତାଙ୍କ ମା ହାରିଯିବାଟା, ମୁଁ ଭାବୁଛି ତାଙ୍କୁ କୋଉଠି ନା କୋଉଠି ପଛଘୁଞ୍ଚା ଦେଇଛି, ସେ ଦେଇଛି, ଯୋଉଥିରେ କି ସେ ସେଇ ପତିଆରା ଜାହିର କରିବା ତାଙ୍କୁ କଷ୍ଟ ହେଇଛି ନିଶ୍ଚୟ। କିନ୍ତୁ ଆ ଭିତରେ 4 ମାସ ଅତୀତ ହେଲାଣି। ଏଇ 4 ମାସ ଭିତରେ ଦେଖିବେ ଯାଜପୁର ଜିଲ୍ଲାରେ କ୍ରମାଗତ ଭାବରେ ବିଜେପି ପକ୍ଷରୁ ଯେତେ କାର୍ଯ୍ୟକ୍ରମ ହଉଛି, ଆପଣ ଦେଖିଥିବେ ଯାଜପୁର ର ସେଇ ପୋଖରୀକି ନେଇକି ଯୋଉ ବିବାଦ ହେଲା, ପୁଣି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇଥିଲେ ବର୍ଚଣା ଯାଇଥିଲେ, ଯୋଉ କଥା କହିଛନ୍ତି ତିନି ଜଣ ତିନି ପି ପରିବାର କିପରି ଯାଜପୁର ଜିଲ୍ଲାକୁ ଲୁଟ୍ କରିଛନ୍ତି, ସେତେ ତାଙ୍କ କଥା ମଧ୍ୟ ଆସିଛି। ମୁଁ ଭାବୁଛି ସେଇଠି କୋଉଠି ନା କୋଉଠି ଆବଶ୍ୟକ ପଡିଲା ବବି ଦାସଙ୍କୁ ବର୍ତ୍ତମାନ ଆଗକୁ ଆସିବା ପାଇଁ। ଏବଂ ଗତକାଲି ତାଙ୍କର ଯଦି ଦଳର ଯୋଉ ଜନସମ୍ପର୍କ କାର୍ଯ୍ୟକ୍ରମ ହେଇଥିଲା, ମୁଁ କାଲି ସଭାରେ ମଧ୍ୟ ବହୁତ ପରିମାଣରେ ଲୋକ ଯଦି ଦେଖିବେ ବହୁତ ଲୋକ ବି ଥିଲେ।
ଶ୍ରୀଯୁକ୍ତ ଦାସ, ଲୋକ ଥାଆନ୍ତି ଏବଂ ବବି ବାବୁ ଏମିତି ଭାଷଣ ଦେବା ଆମେ କେବେ ଦେଖିନଥିଲୁ। ଆପଣ ଭାଷଣରେ କିଛି ଗୋଟେ ନିଆରା ଅନ୍ଦାଜ ଦେଖିନଥିଲେ କି? ଆପଣ ତ ରାଜନୀତିକୁ ଅତି ଭଲରେ ବୁଝନ୍ତି। ବବି ଦାସ ଗୋଟେ ନୂଆ ଅନ୍ଦାଜରେ କଥା କହୁଥିଲେ ଏବଂ ସେ କଥା ଭିତରେ ଅନେକ କଥା ଲୁଚି ରହିଥିବା ଭଳି ଲାଗୁଥିଲା ସାର୍।
ନାଇଁ ନାଇଁ, ଦିଟା କଥା ସେଇ ରଙ୍ଗରେ କହିବାର କଥା ଭିତରେ ତାଙ୍କର ଗୋଟେ କଥା ମଧ୍ୟ ନିଅନ୍ତି। ସିଏ କଥା ଭିତରେ ନବୀନ ପଟ୍ଟନାୟକ ପ୍ରତି ଆନୁଗତ୍ୟ ସହିତ ସିଏ ତାଙ୍କ ବାପା ଅଶୋକ ଦାସ ପଦ ବି ବେଳେ ବେଳେ ଏମିତି ଗୋଟେ ସାହସିକତା ପ୍ରଦର୍ଶନ କରି ବକ୍ତବ୍ୟ ଦିଅନ୍ତି। ଏବଂ ଜାଣିଛନ୍ତି ଆପଣ ତାଙ୍କ ଯେମିତି ଜନତା ଦଳ ଏଥିରେ ମଧ୍ୟ ସେ ଶେଷ ପର୍ଯ୍ୟନ୍ତ ରହିଥିଲେ, ସମେତ ଦଳର ଲୋକମାନେ ଚାଲିଗଲା, ଏଇ ଯୋଉ ସାହସଟା ସେ ପ୍ରଦର୍ଶନ କରୁଛନ୍ତି। ତା ସାଙ୍ଗେ ବଡ କଥା ଆପଣ ଯୋଉଟା କହିଲେ, ସିଏ ଯୋଉ ପ୍ରତିଷ୍ଠା ତାଙ୍କର ଥିଲା ବିଜୁ ଜନତା ଦଳରେ, ସେଇଟା ପୁଣି ଫେରି ପାଇବା ପାଇଁ ନିଶ୍ଚୟ ତାଙ୍କର ଗୋଟେ ଉଦ୍ୟମ ଅଛି। କିନ୍ତୁ ଫେରି ପାଇବେ କିପରି? ବର୍ତ୍ତମାନ ଫେରି ପାଇବା ପରେ କୌଣସି ମାନେ, କାରଣ ଦଳ ଭିତରେ ଯେମିତି ଭାବରେ ବିକେ ପାଣ୍ଡିଆନଙ୍କୁ ଭାବୁଛନ୍ତି ସିଏ ଅନେକ ପରିମାଣ ଦଳ ବିପର୍ଯ୍ୟୟ ପାଇଁ ଦାୟୀ, ଦଳ ସଂଗଠନ ଏକଥା ଯୋଉମାନେ ତାଙ୍କୁ ପ୍ରଶଂସା କରୁଥିଲେ ସେମାନେ କହୁଛନ୍ତି ଦଳର ଏଭଳି ଯୋଉ ହେଲା, ପାଣ୍ଡିଆନ ସାଥେ ଯଦି ଅନ୍ୟ କେହି ଜଣେ ଦାୟୀ, ସିଏ ହଉଛନ୍ତି ବବି ଦାସ। ସେ ବିଶେଷ ଭାବରେ ସେ କିଭଳି ଭାବରେ କାହିଁକି ସେ ଯାଇଥିଲେ ସମ୍ବଲପୁର ଲଢିବା ପାଇଁ, ନବୀନ ପଟ୍ଟନାୟକ ତାଙ୍କୁ କହିଥିଲେ ନା କାହା କଥାରେ ଯାଇଥିଲେ, ଏବଂ ତାଙ୍କୁ କୋରେଇରେ ଆପଣ ଯେମିତି କହିଲେ ଯାଜପୁର ତାଙ୍କ ନିଜ ନିର୍ବାଚନ ଲଢି ସେ ଦେଇଥିଲେ ସୁଜାତା ସାହୁଙ୍କୁ, ନିଶ୍ଚିତ ଭାବରେ ସୁଜାତା ସାହୁ ପ୍ରାର୍ଥୀ ହେଇଥିଲେ, କିନ୍ତୁ ସିଏ ଭାବିନଥିଲେ ସିଏ ହାରିବ ବୋଲି, ସେ କାଳେ ହାରିଯିବେ ଶେଷ ମୁହୂର୍ତ୍ତରେ ଭାବିକି ତାଙ୍କ ନିଜ ମାଙ୍କୁ କୋରେଇ ନିର୍ବାଚନ ମଣ୍ଡଳୀ ପ୍ରତ୍ୟାହାର କରିଥିଲେ। ତାଙ୍କ ମା କିଏ ପୂର୍ବ ନିର୍ବାଚନ ମଣ୍ଡଳୀ ଲଢିଥିଲେ କି? ଲଢିବାର କଥା କି? କିନ୍ତୁ କୋରେଇରେ ତାଙ୍କ ମାଙ୍କୁ ସେ ପ୍ରାର୍ଥୀ କଲେ, ସମୟ ଧରି ନେଲେ ଦଳ ତ ଆସିବ, ତାହେଲେ ତାଙ୍କ ମାଙ୍କ ସ୍ଥାନରେ ସେ ଆସିବେ। କେହି ଭାବିନଥିଲେ ଯାଜପୁର କଥା, ସେମାନେ ଭାବିଥିଲେ କୋରେଇଟା ଆସିଗଲେ କୋରେଇକି ସେ ପୁଣି ଉପନିର୍ବାଚନ ହବ। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଯାଇଛନ୍ତି, ସରକାର ବି ନାହିଁ, ଏବଂ ବବି ତାଙ୍କର ପୁନଃ ପ୍ରତିଷ୍ଠା ଚାହିଁବେ, ସେ କୌଣସି ପ୍ରକାର ତାଙ୍କୁ ଗୋଟେ ଆସନ ଦରକାର।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଶେଷରେ ମୁଁ ଗୋଟେ କଥା କେବଳ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କୁ କଣ ଲାଗୁଛି, ବିଜୁ ଜନତା ଦଳରେ ଏବେ ନୈପଥ୍ୟରେ ବବି ଦାସଙ୍କର କିଙ୍ଗ ମେକର ଭୂମିକା ଯାହାକୁ କୁହାଯାଉଥିଲା ଅଛି କି ନାହିଁ? ଏବେ ବି ବିଜୁ ଜନତା ଦଳ ବବି ଦାସକୁ ବହୁତ ଭଲ ପାଉଛି କି ନାହିଁ, ତାଙ୍କୁ କାମ ଦଉଛି କି ନାହିଁ, ତାଙ୍କୁ ଶକ୍ତି ପ୍ରଦର୍ଶନ ପାଇଁ ସାହସ ଦଉଛି କି ନାହିଁ?
ନାଇଁ ନାଇଁ, ତାଙ୍କୁ ବର୍ତ୍ତମାନ ତା ମୁଖ୍ୟ କମିଟିରୁ ଦୂରେଇ ରଖାଯାଇଛି। ଯୋଉ ଭୂମିକା ତାଙ୍କର ଥିଲା ସେଇଟା ନାହିଁ, କିନ୍ତୁ ସେ ସେଇ ଜାଗାକୁ ଆସିବାକୁ ଚାହୁଁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଭି କେ ପାଣ୍ଡିଆନ ଅବସର ନେଇ ଯାଇଛନ୍ତି, କିନ୍ତୁ ସମୟ ଜାଣିଛନ୍ତି ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖରେ କୌଣସି ପ୍ରକାର ଅଛନ୍ତି, ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ସେ ହରେଇ ନାହାନ୍ତି। କିନ୍ତୁ ବବି ଦାସ ଯେତେ ଯାହା ହେଲେ ମଧ୍ୟ ସିଏ ବି ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ହରେଇ ନାହାନ୍ତି, ଏଇଟା ମଧ୍ୟ କୁହାଯାଇପାରେ। ଯଦିଓ କୌଣସି ଭୂମିକାରେ ଆପଣ ତାଙ୍କୁ ଦେଖୁନାହାନ୍ତି, ତେଣୁ ସେ ଭୂମିକାକୁ ଫେରିବା ପାଇଁ କି ତାକୁ ସମୟ ଦରକାର। ଏବଂ ଯେତେବେଳେ ଯାଜପୁର ଘଟଣାରେ ଆପଣ ସେ ଏକଥା ମଧ୍ୟ କହିଛନ୍ତି ଯେ ଏତେ କଥା ଆମେ କୁହାହଉଛି ଯାଜପୁର ବିକାଶ ଯଦି ହେଇଛି, ସେ ଆଉ ଗୋଟେ ବଡ କଥା, ଯାଜପୁର ଯେତେ ବିକାଶ ହେଇଛି ସେତେ ତାଙ୍କର ଗୋଟେ ଶ୍ରେୟ ଅଛି ଏବଂ ତାଙ୍କରି ଆଉ ସେ ବିକାଶ ଧାରା ରହିବ, ସେ ବିକାଶ ପାଇଁ ସେ ଲଢିବେ ଏବଂ ବିକାଶକୁ କେହି ଅଟକେଇ ପାରିବେନି। ଆଉ ମୁଁ ଯଦି କିଛି ଭୁଲ କରିଛି, ମୋ ବିରୁଦ୍ଧରେ କହୁଛନ୍ତି, ତାଙ୍କ ହାତରେ କ୍ଷମତା ଅଛି, ମତେ ବାନ୍ଧନ୍ତୁ, ଜେଲକୁ ପଠାନ୍ତୁ, କିନ୍ତୁ ଯାଜପୁର ବିକାଶ ଏଇ କଥା ଯିଏ କହିଲା ବେଳେ ସେ ଯାଜପୁର ସହିତ ନିଜକୁ ଯୋଡ଼ିବାକୁ ଚାହୁଁଛନ୍ତି, ଯାଜପୁର ବିକାଶର ସମସ୍ତ ଶ୍ରେୟ ମଧ୍ୟ ସେ ନେବାକୁ ଚାହୁଁଛନ୍ତି।
ନିହାତି ଭାବରେ ସାର୍, ଏଇ କଥା ହିଁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି। ଯାଜପୁର ବିକାଶର ଶ୍ରେୟ ନେଇ ସେ ଏବେ ବି ଯାଜପୁରର ଯୋଉ ରାଜା ବା ରାଜକୁମାର ବା ଲୋକମାନଙ୍କ ମନରେ ଅଛନ୍ତି, ଏକଥା କହିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆଗକୁ କ'ଣ ହବ ରାଜନୈତିକ ଭବିଷ୍ୟତ ଆମକୁ ଦେଖିବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ରବି ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଆଲୋଚନା ଆମେ କରୁଥିଲେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ବହୁତ କମ ସମୟର ରହିବ। ଯୁଦ୍ଧ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ବ୍ରେକ୍ ପରେ ଦେବି। ତୃତୀୟ ବିଶ୍ୱଯୁଦ୍ଧ ଯଦି ହେଉଛି, ଓଡ଼ିଶାରେ ଘରେ ବସି ଦେଖୁଥିବା ଦର୍ଶକଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ ଏବଂ ଆପଣଙ୍କର ଖାଇବା ଥାଳିରୁ କେମିତି କିଛି ଜିନିଷ ଗାୟବ ହେଇଯାଇପାରେ, ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେବି। ସେଇ ସୂଚନା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି, ଏଇ ଆସିଲି। ସମୟ ହେଉଛି ଛୋଟିଆ ବ୍ରେକ୍।
ଆସିବା ଫଟାଫଟ ଖବର ଉପରକୁ। ଦିନକ ପରେ ମିଳିବ ପିଏମ୍ କିଷାନ ଟଙ୍କା। ଅକ୍ଟୋବର 5 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟର 30 ଲକ୍ଷରୁ ଅଧିକ ଚାଷୀଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପାଇବେ ଚାଷୀ। ଡିବିଟି ଟ୍ରାନ୍ସଫର ଜରିଆରେ ସିଧା ଆକାଉଣ୍ଟକୁ ଯିବ ଟଙ୍କା। ପ୍ରତ୍ୟେକ ଆକାଉଣ୍ଟକୁ ଯିବ 2000 ଟଙ୍କା। ଧାନ କିଣାକୁ ନେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ବଡ଼ ଘୋଷଣା। ସୋହେଲାରୁ ଧାନ କିଣା ଆରମ୍ଭ କରିବେ ବିଜେପି ସରକାର। 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ କିଣିବେ ସରକାର। ଏମ୍ଏସ୍ପିରେ 800 ଟଙ୍କା ବୋନସ୍ ଦେଇ ଧାନ କିଣିବେ ନୂଆ ସରକାର। ସୋହେଲାରେ 100 ଟଙ୍କା ବୋନସ୍ ଦେଇନଥିଲେ ପୂର୍ବ ସରକାର। ଶିଳ୍ପ ହବ୍ ହେବାକୁ ଯାଉଛି ଓଡ଼ିଶା। ଦିଲ୍ଲୀରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ନିବେଶକଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା। କହିଲେ, ପୁଞ୍ଜି ବିନିଯୋଗ ନେଇ ନିବେଶକଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। କିପରି ଅଧିକ ବିଦେଶୀ ପୁଞ୍ଜି ନିବେଶ ହେବ ସେ ନେଇ ଆଲୋଚନା ହୋଇଛି। ନିବେଶକଙ୍କ ସହିତ ଆଲୋଚନା ଫଳପ୍ରଦ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆହୁରି ମଧ୍ୟ କହିଛନ୍ତି, 2025ରେ ଓଡ଼ିଶାରେ ସର୍ବବୃହତ ଶିଳ୍ପ କନକ୍ଲେଭ ହେବାକୁ ଯାଉଛି। ସେମିକଣ୍ଡକ୍ଟର, ପେଟ୍ରୋକେମିକାଲ୍ସ, ଆଇଟିରେ ବିନିଯୋଗ ସମ୍ଭାବନା ଅଧିକ, ଯାହାକି 2047ରେ ବିକଶିତ ଓଡ଼ିଶା ଗଠନରେ ବଡ଼ ମୂଳଦୁଆ ସ୍ଥାପନ କରିବ। ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ଶିଳ୍ପ ହବ୍ ହେବାକୁ ଯାଉଛି ଓଡ଼ିଶା। ଦିଲ୍ଲୀରେ ବିଭିନ୍ନ କମ୍ପାନୀ ମୁଖ୍ୟ ଓ 43ଟି ଦେଶର ରାଷ୍ଟ୍ରଦୂତ ଓ କୂଟନୀତିଜ୍ଞଙ୍କ ସହିତ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଶିଳ୍ପ ମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। କଟକ ଜଗତପୁରରୁ ପୁଣି ନକଲି ଘିଅ କାରଖାନା ଠାବ ହୋଇଛି। କଟକ ଜଗତପୁରରେ ଥିବା ଶିଳ୍ପାଞ୍ଚଳ ଭିତରୁ ନକଲି ଘିଅ କାରଖାନା ଠାବ କରିଛି ପୋଲିସ। କଟକ ଜଗତପୁର ଥାନା ପୋଲିସକୁ ଏ ବଡ଼ ସଫଳତା ମିଳିଥିବା ବେଳେ ନକଲି ଘିଅ କମ୍ପାନୀ ମାଲିକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ବାଲ ଗୋପାଳ ନାମରେ ନକଲି ଘିଅ କାରଖାନା ଚାଲିଥିବା ଜାଣିବାକୁ ପାଇବା ପରେ ଚଢ଼ାଉ କରିଥିଲା ପୋଲିସ ଏବଂ ଏହି ପୁଣି କଟକରୁ ନକଲି ଘିଅ କାରଖାନା ଠାବ ହୋଇଛି। ଗୋଟିଏ ପରେ ଗୋଟିଏ ନକଲି କାରବାର କଟକରେ ବଢ଼ି ଚାଲିଥିବା ବେଳେ ଆଜି ପୁଣି
ବ୍ରେକ୍ ପରେ ସ୍ୱାଗତ। ବ୍ୟକ୍ତିଗତ ଭାବରେ ଯୁଦ୍ଧ ମତେ ବିଶ୍ୱାସ, ଯୁଦ୍ଧକୁ ମୁଁ ବିଶ୍ୱାସ କରେ ନାହିଁ। ଯୁଦ୍ଧ ବିଷୟରେ ଆଲୋଚନା ଚାଲିଲେ ମୁଁ ଭାବେ ଯେ ସତରେ କ'ଣ ଯୁଦ୍ଧ ହବ ଏବଂ ଏମିତି ଗୋଟେ ଯୁଦ୍ଧ ହେବା ପାଇଁ ଯାଉଛି ଯେଉଁ ସମୟରେ ମୁଁ ତା ଦ୍ୱାରା ପ୍ରଭାବିତ ହେବି। କିନ୍ତୁ ଅକ୍ଟୋବର 1 ରାତିର ଗୋଟିଏ ଘଟଣା ଯୁଦ୍ଧକୁ ବିଶ୍ୱାସ କରିବା ପାଇଁ ମୋତେ ବାଧ୍ୟ କରିଦେଲା।
ଏବଂ ମନେ ମନେ ମୁଁ ମଧ୍ୟ ଚିନ୍ତା କରୁଥିଲି ଯେ ସତରେ କ'ଣ ଯୁଦ୍ଧ ହେବ? ଅନ୍ତର୍ଜାତୀୟ ଗଣମାଧ୍ୟମର ବିଭିନ୍ନ ରିପୋର୍ଟ ଏବଂ ବିଭିନ୍ନ ବିଶେଷଜ୍ଞଙ୍କର ରିପୋର୍ଟ, ତା ସହିତ ଇସ୍ରାଏଲ ଏବଂ ଇରାନର ଘଟଣା ମୋତେ ଯୁଦ୍ଧ ହେବ ଏ ପ୍ରକାର ବିଶ୍ୱାସ ମୋ ମନରେ ଜନ୍ମ କରିଛି। ଏବଂ ବାରମ୍ବାର କୁହାଯାଉଛି ଦର୍ଶକ ବନ୍ଧୁ ଯେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ, ଏବଂ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ଆପଣଙ୍କୁ ଲାଗୁଥିବ ମୁଁ ତ ଓଡ଼ିଶାରେ ଅଛି, ମୁଁ ତ ଗାଁରେ ରହୁଛି, ମୁଁ ତ ଭୁବନେଶ୍ୱରରେ ରହୁଛି, ମୋ ଜୀବନରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମୁଁ କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ଯଦି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ଆପଣଙ୍କର ଜୀବନ ପ୍ରଭାବିତ ହେବ, ଆପଣଙ୍କର ପକେଟ ଉପରେ ସେ ପ୍ରଭାବ ପଡ଼ିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଇସ୍ରାଏଲ ଓ ଇରାନ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣକୁ ନେଇ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଗମ୍ଭୀର ହେବାରେ ଲାଗିଛି, କାରଣ ଉଭୟ ଇସ୍ରାଏଲ ଓ ଇରାନ ସମର୍ଥନରେ ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକ ବାହାରିଛନ୍ତି। ଦର୍ଶକ ବନ୍ଧୁ, ଆମେରିକା ଆରମ୍ଭରୁ ଇସ୍ରାଏଲ ପାଇଁ ରକ୍ଷା କବଚ ସାଜିଥିବା ବେଳେ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଭଳି ସୁପର ପାୱାର ମଧ୍ୟ ଇସ୍ରାଏଲକୁ ସମର୍ଥନ ଦେଇଛନ୍ତି। କହିବାକୁ ଗଲେ ନାଟୋ ଅଧୀନରେ ଥିବା ଶକ୍ତିଶାଳୀ ଦେଶ ଇସ୍ରାଏଲ ସପକ୍ଷରେ ରହିଛନ୍ତି। ଏପଟେ ଇରାନର ଆଭିମୁଖ୍ୟକୁ ସମର୍ଥନ ଜଣାଉଛନ୍ତି ବିଶ୍ୱର ଦୁଇ ମହାଶକ୍ତି ରୁଷିଆ ଓ ଚୀନ। ସେମାନଙ୍କ ସହ ଲେବାନନ, ସିରିଆ, ତୁର୍କୀ ଭଳି ଛୋଟ ଛୋଟ ଦେଶ ମଧ୍ୟ ଇରାନ ପଛରେ ଛିଡ଼ା ହୋଇଛନ୍ତି। ଇସ୍ରାଏଲ ଲେବାନନ ଯୁଦ୍ଧ ଭିତରେ ଇରାନର ଏଣ୍ଟ୍ରି ଆଉ ଏକ ବଡ଼ ଯୁଦ୍ଧକୁ ଆମନ୍ତ୍ରଣ କରିଛି। ଦର୍ଶକ ବନ୍ଧୁ, ହମାସ ଓ ହିଜବୁଲ୍ଲାର ଟପ୍ ଲିଡରଙ୍କୁ ଇସ୍ରାଏଲ ଆକ୍ରମଣ କରି ନିହତ କରିବା ପରେ ଇରାନ ଇସ୍ରାଏଲ ଉପରେ ମାଡ଼ କରୁଛି ମିସାଇଲ। ଆଉ ଏହାର ପ୍ରତିଶୋଧ ନେବା ପାଇଁ ବଡ଼ ଆକ୍ରମଣର ପ୍ରସ୍ତୁତି ଚଳାଇଛନ୍ତି ଇସ୍ରାଏଲ ମୁଖ୍ୟ ନେତାନ୍ୟାହୁ। ବିଶ୍ୱ ପାଇଁ ଏକ ମହାଯୁଦ୍ଧର ସଙ୍କଟ ମାଡ଼ି ଆସିଛି। ହମାସ, ହିଜବୁଲ୍ଲା ଭଳି ଆତଙ୍କୀ ସଂଗଠନକୁ ନିପାତ କରିବା ପାଇଁ ପଣ କରିଥିବା ଇସ୍ରାଏଲକୁ ଆମେରିକା, ବ୍ରିଟେନ ଭଳି ଦେଶ ସମର୍ଥନ ଯୋଗାଇ ଆସୁଛନ୍ତି। ଭୂମଧ୍ୟ ସାଗରରେ ଆମେରିକୀୟ ନୌସେନା ଇସ୍ରାଏଲ ଉପରେ ଲେବାନନ ଫିଙ୍ଗୁଥିବା ମିସାଇଲକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଯେଉଁଠି ବି ଇରାନର ମିସାଇଲ ନଜରରେ ପଡ଼ିବ ତାକୁ ତୁରନ୍ତ ଖସାଇ ଦିଅ। ବ୍ରିଟେନ ପ୍ରଧାନମନ୍ତ୍ରୀ କ୍ୟାରି ଷ୍ଟାମର କହିଛନ୍ତି, ଇସ୍ରାଏଲର ସୁରକ୍ଷା ଓ ସାର୍ବଭୌମତ୍ୱ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଅନ୍ୟପଟେ ଇସ୍ରାଏଲ ଉପରେ ଆକ୍ରମଣ କରି ଇରାନ ମସ୍ତ ବଡ଼ ଭୁଲ କରିଛି, ଏଥିପାଇଁ ସେ ନିଶ୍ଚୟ ପଶ୍ଚାତାପ କରିବ ବୋଲି ଚେତାଇ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସେପଟେ ଇରାନର ସୁପ୍ରିମ କମାଣ୍ଡର ଆୟତୁଲ୍ଲା ଖାମେନି କହିଛନ୍ତି ଯେ ଆମେରିକା ଓ ୟୁରୋପୀୟ ଦେଶ ପଶ୍ଚିମ ଏସିଆ ଛାଡ଼ି ଦିଅନ୍ତୁ, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ସାରା ବିଶ୍ୱକୁ କରିଛି ପ୍ରଭାବିତ। ଇସ୍ରାଏଲ ଇରାନ ଯୁଦ୍ଧ ବନ୍ଦ ହେଲେ ଏହା ଏକ ତୃତୀୟ, ଯଦି ବନ୍ଦ ନ ହୁଏ ଏହା ଯେ ତୃତୀୟ ବିଶ୍ୱଯୁଦ୍ଧକୁ ଡାକି ନ ଆଣିବ ସେ କଥାକୁ ଏଡ଼ାଇ ଦେଇ ହେଉନି। ଇସ୍ରାଏଲର ପଡ଼ୋଶୀ ରାଷ୍ଟ୍ର ଭାବରେ ଇଜିପ୍ଟ, ଜର୍ଡାନ, UAE, Saudi Arab ଇସ୍ରାଏଲକୁ ସମର୍ଥନ ଜଣାଉଛନ୍ତି। ସେପଟେ ଇରାନର ପଡ଼ୋଶୀ ରାଷ୍ଟ୍ର ଭାବରେ ୟମନ, ସିରିଆ, ପାଲେଷ୍ଟାଇନ, ଲେବାନନ ଇରାନ ସପକ୍ଷରେ ରହିଛନ୍ତି। ଇସ୍ରାଏଲ ଉପରେ ଯଦି ଦ୍ୱିତୀୟ ଥର ଇରାନ ଆକ୍ରମଣ କରେ ତେବେ ପରିସ୍ଥିତି କେତେ ଭୟଙ୍କର ହେବ ତା ଜାତିସଂଘ ମଧ୍ୟ ହୃଦବୋଧ କରିସାରିଲାଣି। ଦର୍ଶକ ବନ୍ଧୁ, ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ରଖିଦେବା ପାଇଁ ଚାହିଁବି। ଆପଣ ଗାଡ଼ିରେ ଯେଉଁ ତେଲ ପକାଉଛନ୍ତି ବା ପେଟ୍ରୋଲ ପକାଉଛନ୍ତି, କୁହାଯାଉଛି ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତାହେଲେ ପେଟ୍ରୋଲର ରେଟ୍ ବଢ଼ିଯାଇପାରେ। କେତେ ବଢ଼ିବ ପେଟ୍ରୋଲର ରେଟ୍, ଏଇ ତଥ୍ୟରେ ଆପଣ ଦେଖିଦେଇ ପାରନ୍ତି। କୁହାଯାଉଛି ଯଦି ଯୁଦ୍ଧ ହେଉଛି ଭାରତରେ ପେଟ୍ରୋଲ 1 ଲିଟରକୁ 1000 ଟଙ୍କାରେ ମିଳିବ। ମୁଁ ଏହାର ଯୁକ୍ତି ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଉଛି, ମୁଁ ସାମ୍ନାରେ ଦୁଇ ଜଣ ନେତାଙ୍କୁ ଦେଖିବି। ଜଣେ ହେଉଛନ୍ତି ଆମେରିକାର ନେତା, ଆଉ ଜଣେ ହେଉଛନ୍ତି ଚୀନର ନେତା। ଆପଣଙ୍କୁ ଲାଗୁଥିବ ଇଏ ଇସ୍ରାଏଲ ଆଉ ଇରାନର ନାଁ ନ ନେଇ ଆମେରିକା ଏବଂ ଚୀନର କଥା କାହିଁକି କହୁଛନ୍ତି? କାରଣ ତୃତୀୟ ବିଶ୍ୱଯୁଦ୍ଧ ହେଲେ ଆମେରିକା ଓ ଚୀନ ହିଁ ବଡ଼ ବଡ଼ ଭୂମିକା ଦୁଇ ପଟରେ ନେଇପାରନ୍ତି। ଦର୍ଶକ ବନ୍ଧୁ, ଆମେରିକା ଚୀନ ଯଦି ଯୁଦ୍ଧ କରନ୍ତି ଏବଂ ଛୋଟ ଛୋଟ ଦେଶ ସମସ୍ତଙ୍କର ସାଥ ଦିଅନ୍ତି, ତାହେଲେ ଭାରତକୁ ତେଲ ଆସିବା ବନ୍ଦ ହେଇଯାଇପାରେ। ଏବଂ ତେଲ ଆସିବା ବନ୍ଦ ହେଲେ କୁହାଯାଉଛି 3 ମାସ ମଧ୍ୟରେ ପେଟ୍ରୋଲ ଦର 1000 ଟଙ୍କା ହେଇଯାଇପାରେ। 1000 ନୁହେଁ, ଯଦି ପରିସ୍ଥିତି ଆହୁରି ଗମ୍ଭୀର ହେଉଛି ତାହେଲେ ତେଲ ଦର 2500ରୁ 3000 ଟଙ୍କା ହେଇଯାଇପାରେ, ଯାହା ଆପଣଙ୍କ ପକେଟକୁ ପ୍ରଭାବିତ କରିବ। ଦର୍ଶକ ବନ୍ଧୁ, ଆଶା କରିବା ଯେ ଭାରତ ଭଳି ଦେଶ ଯେଉଁମାନେ ଶାନ୍ତି ଚାହାନ୍ତି ସେ ଶାନ୍ତିର ବାର୍ତ୍ତା ଦେଇ ଏଇ ଯୁଦ୍ଧକୁ ବନ୍ଦ କରେଇ ଦିଅନ୍ତୁ, ନହେଲେ ଆପଣ ସିଧାସଳଖ ଭାବରେ ଯୁଦ୍ଧ ଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛନ୍ତି। ଯୁଦ୍ଧ କଥା ଶୁଣି ଆପଣଙ୍କର ରାତିର ନିଦ ଉଡ଼ି ଯାଇଥିବ, କିନ୍ତୁ ମିସାଇଲର ଶବ ବିଷୟରେ ମୁଁ କିଛି ଶବ୍ଦ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କ'ଣ ପାଇଁ ମୁଁ କହୁଛି ମିସାଇଲର ଶବ? ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିବା ମିସାଇଲଟି ଯେତେବେଳେ ମରୁଭୂମିରେ ଆସି ପଡ଼ିଛି, ସେହି ସମୟରେ ସେ ଶବ ପାଲଟି ଯାଇଛି। ଶବ ପାଲଟିବା ଫଳରେ ସେହି ମିସାଇଲକୁ ଦେଖିବା ପାଇଁ ଲୋକମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ସେହି ସ୍ଥାନର ଆଖପାଖର ଲୋକମାନେ ମଧ୍ୟ ଏହି ସ୍ଥାନକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ମିସାଇଲର ଶବ ଦେଖି କେହି ହସୁଥିବେ, କେହି ଦୁଃଖ ପ୍ରକାଶ କରୁଥିବେ, କେହି କହୁଥିବେ ଯେ ଏଇ ମିସାଇଲଟି ଆମକୁ ମରିବା ପାଇଁ ଆସୁଥିଲା, ଏଇ ମିସାଇଲଟିର ଅହଙ୍କାର ଭଙ୍ଗ ହୋଇଛି ଏବଂ ଏହି ସ୍ଥାନରେ ବିନା ଅହଙ୍କାରର ଶବ ଶୋଇଛି। ମିସାଇଲ ଶବର ସେହି ଦୃଶ୍ୟ ଆପଣଙ୍କୁ ଆମେ ପରବର୍ତ୍ତୀ ସମୟରେ କେବେ ଦେଖେଇବୁ। ପରବର୍ତ୍ତୀ ବିଷୟକୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯୁଦ୍ଧ କଥା ମୁଁ ଯେଉଁ ସମୟରେ କଥା ହେଉଛି, କୁହାଯାଉଛି ଯେ ଯୁଦ୍ଧର କଥା ଶୁଣି ଇସ୍ରାଏଲ ଏବଂ ଇରାନରେ ଲୋକମାନଙ୍କର ନିଦ ହଜି ଯାଇଥିବ, କିନ୍ତୁ ଭାରତରେ ଲୋକମାନଙ୍କର ନିଦ କ'ଣ ପାଇଁ ହଜିଯାଇଛି ମୁଁ ବୁଝିପାରୁନି। ଦର୍ଶକ ବନ୍ଧୁ, ଭାରତରେ ଲୋକମାନେ ବହୁତ କମ୍ ସମୟ ଶୋଉଛନ୍ତି। ଭାରତୀୟ ଲୋକମାନେ ରାତିରେ ଏଭରେଜ ହାରାହାରି 4ରୁ 5 ଘଣ୍ଟା ଶୋଉଛନ୍ତି। ଅନେକ ଲୋକଙ୍କର ମଝିରେ ମଝିରେ ନିଦ ଭାଙ୍ଗୁଛି ଦର୍ଶକ ବନ୍ଧୁ, ଏବଂ ଏଇ ମଝିରେ ମଝିରେ ନିଦ ଭାଙ୍ଗିବା ଯୋଗୁଁ ଅନେକ ଲୋକ ଅନେକ ରୋଗର ଶିକାର ମଧ୍ୟ ହେଉଛନ୍ତି। ସିଙ୍ଗାପୁର ମେଡିକାଲ ଇନଷ୍ଟିଚ୍ୟୁଟ ଗୋଟିଏ ରିସର୍ଚ୍ଚ କରିଛି, ଯେଉଁ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆପଣ ଯଦି 7ରୁ 8 ଘଣ୍ଟା ନ ଶୋଉଛନ୍ତି, 4-5 ବର୍ଷ ପରେ ଆପଣଙ୍କର ଉଚ୍ଚ ରକ୍ତଚାପ ବଢ଼ିବ, ଆପଣଙ୍କୁ କାର୍ଡିଓଭାସ୍କୁଲାର ଡିଜିଜ୍ ମଧ୍ୟ ହେଇପାରେ ଏବଂ ଆପଣଙ୍କୁ ହାର୍ଟ ଆଟାକ୍ ହେବାର ସମସ୍ୟା ଦେଖାଦେଇପାରେ। 25 ବର୍ଷ ବୟସରୁ 30 ବର୍ଷ ବୟସ ମଧ୍ୟରେ ଆପଣ ଯଦି ରାତିରେ 4ରୁ 5 ଘଣ୍ଟା ଶୋଉଛନ୍ତି, ତାହେଲେ ଆପଣଙ୍କର ମୃତ୍ୟୁ 35ରୁ 36 ବର୍ଷ ମଧ୍ୟରେ ହେଇଯାଇପାରେ ବୋଲି ସିଙ୍ଗାପୁର ମେଡିକାଲ ଆସୋସିଏସନ କହିଛି। ଆଉ ଗୋଟିଏ ବଡ଼ ତଥ୍ୟ ମଧ୍ୟ ସିଙ୍ଗାପୁର ମେଡିକାଲ ଆସୋସିଏସନ ନେବା ପାଇଁ ଚେଷ୍ଟା କରିଛି, ଯେଉଁ ମହିଳାମାନେ ରାତିରେ କମ୍ ଶୁଅନ୍ତି ସେମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଯେଉଁମାନେ ଶୋଇବା ପାଇଁ ଚାହୁଁନାହାନ୍ତି ବା ଶୋଉନାହାନ୍ତି ଏବଂ ଶୋଇବା ପାଇଁ ଟାଇମ୍ ୱେଷ୍ଟ ବୋଲି କହୁଛନ୍ତି, ସେମାନଙ୍କୁ ସତର୍କ କରିଦେବା ପାଇଁ ଚାହିଁବି, ଫୋନ୍ ଛାଡ଼ି ଶୋଇପଡ଼ନ୍ତୁ, ନହେଲେ ଆପଣ ଆପଣଙ୍କ ମୃତ୍ୟୁକୁ ଡାକୁଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ପୁଣି ରାତି 8ଟାରେ ଅସଲ କଥା ଦେଖିବା ରହୁଛି। ନମସ୍କାର।